ହାଇ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡସ୍, ଲେବର କାର୍ଡକୁ ନେଇକିନି ଆଗରୁ ମୁଁ ଚ୍ୟାନେଲରେ ଦୁଇଟି ଭିଡ଼ିଓ ଆଣିଥିଲି, ଯେଉଁଥିରେ କି ଆପଣମାନଙ୍କର ବହୁତ ଭଲ ପାଇବା ମିଳିଥିଲା, ବହୁତ ମାତ୍ରାରେ ଆପଣଙ୍କର କମେଣ୍ଟ ମଧ୍ୟ ମିଳିଥିଲା। ତେଣୁ ସବୁ ଯାକ କମେଣ୍ଟ ପଢ଼ିବା କି ସବୁ ଯାକ କମେଣ୍ଟର ଉତ୍ତର ଦେଇପାରିବା ବୋଧେ ସମ୍ଭବ ହେଲାନି। ତେଣୁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କ ପାଇଁ କରିଦେଇଛି। ତେଣୁ ଲେବର କାର୍ଡକୁ ନେଇକିନି ଆପଣ ଯାହା ବି ସମସ୍ୟା ଅଛି, ଆପଣ ସେ ଭିଡ଼ିଓ ଦେଖିପାରିବେ। ଏ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଏ ଭିଡ଼ିଓର ତଳେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେ ଲିଙ୍କରେ ଯାଇକିନି ଆପଣ ସେ ଭିଡ଼ିଓକୁ ଦେଖିପାରିବେ, ଜାଣିପାରିବେ, ଲେବର କାର୍ଡ କିପରି କ'ଣ ପ୍ରସ୍ତୁତ କରିବେ ଜାଣିପାରିବେ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି କହିଦେବି, ଆପଣ ଯଦି ଲେବର୍ କାର୍ଡ କରିବା ପାଇଁ ଚାହୁଁଛନ୍ତି ତ କିଭଳି ଭାବରେ ଫର୍ମ ପାଇବେ, କିଭଳି ଭାବରେ ଫର୍ମ ଫିଲ୍ଅପ୍ କରିବେ ଏବଂ ଫର୍ମ ଫିଲ୍ଅପ୍ କଲା ପରେ କେଉଁଠାରେ ଡିପୋଜିଟ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ଆପଣମାନେ ଫର୍ମ କେଉଁଠାରେ ପାଇବେ, ଫର୍ମ କିଭଳି ଫିଲ୍ଅପ୍ କରିବେ, ତାପରେ ଫର୍ମ କେଉଁଠାରେ ଡିପୋଜିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିନେବା କି ଛୋଟିଆ ଭିଡ଼ିଓଟି କିପରି ଭାବରେ ଆପଣ ଲେବର କାର୍ଡରେ ଫର୍ମ ଫିଲ୍ଅପ୍ କରିକିନା ଆପ୍ଲାଏ କରିପାରିବେ। ତ ଚାଲନ୍ତୁ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ରେ ଯାଇକିନା ଆପଣ ସେ ଆଗ ଭିଡ଼ିଓକୁ ଦେଖିପାରିବେ, କିଭଳି ଭାବରେ ଲେବର କାର୍ଡ଼ରେ ଆପଣ କ'ଣ କ'ଣ ବେନିଫିଟ୍ ସବୁ ପାଇପାରିବେ, ସରକାର ଯାହା ବି ଯୋଜନା କରିଛନ୍ତି, ଲେବର କାର୍ଡ଼ରେ କ'ଣ କ'ଣ ସବୁ ଯୋଜନାର ଫାଇଦା ଆପଣଙ୍କୁ ମିଳିପାରିବ। ଆପଣ ଏ ଭିଡ଼ିଓକୁ ଯାଇକିନା ଦେଖିପାରିବେ। ଭିଡ଼ିଓରେ ଆପଣଙ୍କର ବହୁତ ମାତ୍ରାରେ କମେଣ୍ଟ ଆସିଥିଲା, ଯେଉଁ କମେଣ୍ଟ ଗୁଡ଼ାକ ପଢ଼ିବା ସମ୍ଭବ ନୁହଁ। ବହୁତ ମାତ୍ରାରେ କମେଣ୍ଟ ଆସିଥିଲା, ସବୁ ଗୋଟେ ଗୋଟେ କମେଣ୍ଟ ବହୁତ ଲୋକଙ୍କର ବହୁତ କୋଶ୍ଚିନ୍ ଥିଲା। ତେଣୁ ସବୁ କୋଶ୍ଚିନ୍ ସମାଧାନ କରିବା ସମ୍ଭବ ନୁହଁ। ତେଣୁ ଏ ଭିଡ଼ିଓରେ ଆପଣମାନେ ଦେଖିବେ କି କିଭଳି ଭାବରେ ଆପଣ ଲେବର୍ କାର୍ଡ଼ ଫର୍ମ ପାଇବେ, ସେ ଫର୍ମ କେଉଁଠାରେ ଆବେଦନ କରିବେ ଏବଂ ଫର୍ମରେ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ, ଫର୍ମ କେଉଁଠାରେ ଆବେଦନ କରିବେ, ଭିଡ଼ିଓ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେବି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିନେବା ଏଇ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଆପଣ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଏ ଲିଙ୍କ୍ରେ ଆପଣ କ୍ଲିକ୍ କରି ଗଲେ ଆପଣଙ୍କୁ ଏଇଭଳି ଗୋଟେ ୱେବସାଇଟ୍ ଖୋଲିଯିବ। ଏ ହେଉଛି ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣଙ୍କୁ ଲେବର୍ କାର୍ଡ଼ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଏଇ ୱେବସାଇଟ୍କି ଆପଣ ତଳ ଲିଙ୍କ୍ରେ ଯାଇକିନି ଆପଣ ଓପନ୍ କରିପାରିବେ। ଆସିଲା ପରେ ତାପରେ ଆପଣ ଫର୍ମ ଯଦି ଚାହୁଁଛନ୍ତି, ଏଇ ଡାଉନଲୋଡ଼ ଲେଖା ହେଇଛି, ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କ ଫର୍ମ ଆବଶ୍ୟକ ଅଛି, ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଏ ଫର୍ମରେ ଆପଣ ସମ୍ପୂର୍ଣ୍ଣ ଏଠି ଦେଖନ୍ତୁ, ଏପଟେ ସବୁ ପ୍ରକାର ଫର୍ମ ଅଛି। ଆପଣ ଯାହା ବି ଯୋଜନାର ଲାଭ ନେବା ପାଇଁ ଚାହୁଁଛନ୍ତି, ଯେକୌଣସି ଯୋଜନାର, ସେଥିପାଇଁ ଆପଣଙ୍କୁ ସ୍ୱତନ୍ତ୍ର ଫର୍ମ ଅଛି। ଆପଣ ରେଜିଷ୍ଟ୍ରେସନ୍ ଫର୍ମ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ ଫର୍ମ ମଧ୍ୟ ଅଛି ଉପରେ। ଆପଣ ସେ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ନୂଆ ସାଇଟ୍ ଖୋଲିଦେବେ। ନୂଆ ସାଇଟ୍ରେ ଆପଣଙ୍କୁ ସେଇଠି ଆପଣ ରେଜିଷ୍ଟ୍ରେସନ୍ ଫର୍ମ ମିଳିଯିବ। ଆପଣ ସେଇଠି ସବୁ କିଛି କରିବାକୁ ପଡ଼ିବେ। ତ ଆପଣ ରେଜିଷ୍ଟ୍ରେସନ୍ ଫର୍ମ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଆସିଗଲା ଏଭଳି ଡାଉନଲୋଡ଼ ଆସିଯିବ। ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଆସିଯିବ ଏ ଫର୍ମ ସବୁ ଆସିଯିବ। ଦେଖନ୍ତୁ, ଗୋଟି ଗୋଟି କରିକିନି ଆପଣଙ୍କୁ ସାତଟା ଫର୍ମ ମିଳିବ। ଏଇ ସାତଟା ଫର୍ମ ଆପଣଙ୍କୁ ମିଳିଲା ପରେ ଏଇ ସାତଟା ଫର୍ମ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଭଳି ଫର୍ମ ଆପଣ ଆସିଯିବ, ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି। ଏ ଫର୍ମ ଆପଣ ଏଠି ଆପଣ ଫଟୋ ମାରିବାକୁ ପଡ଼ିବ, ଆପଣ ନାଁ, ଗାଁ, ଠିକଣା, ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ସବୁକିଛି ଡିଟେଲ୍ସ ଠିକ୍ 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 ଆପଣ ଭରି ଚାଲିବେ। ଭରି ଚାଲିଲା ପରେ ଆପଣଙ୍କୁ ଇଏ ଆଉ ଏସବୁ ଭରି ସାରିଲା ପରେ ଆପଣଙ୍କୁ ସାତଟା ଫର୍ମ ମିଳିବ। ସାତଟା ଫର୍ମ ଆପଣ ଟୋଟାଲ୍ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ କେଉଁଠି ଆବେଦନ କରିବେ, ତ ଫର୍ମ ଆପଣ ତ ଫିଲ୍ଅପ୍ କରିନେଲେ, ଫିଲ୍ଅପ୍ କଲା ପରେ ଆପଣ କେଉଁଠାରେ ଆବେଦନ କରିବେ, ସେଇଟା ହେଉଛି କଥା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ମିଳିଯିବ, ଜିଲ୍ଲା ଶ୍ରମିକ ଅଫିସ୍ ମିଳିଯିବ। ସେ ଶ୍ରମିକ ଅଫିସରେ ଆପଣ ଗଲା ପରେ ସେ ଫର୍ମ ନେଇକିନି ଆପଣ ଆବେଦନ କରିବେ। ଆବେଦନ କଲା ପରେ ଆପଣଙ୍କ ଫର୍ମ ଭେରିଫାଇ ହେବ, ତାପରେ ଆପଣଙ୍କୁ କାର୍ଡ଼ ମିଳିବ କି ନାହିଁ ତାପରେ ପର କଥା। କିନ୍ତୁ ଏହାର କୌଣସି ପ୍ରକାର ଅନଲାଇନରେ ଆବେଦନ ନାହିଁ। ଆପଣ ଯାହା ବି ଆବେଦନ ଅଛି, ସବୁ ଅଫଲାଇନରେ। ଆପଣ ସେ ଫର୍ମ ଡାଉନଲୋଡ଼ କରିବେ, ୱେବସାଇଟ୍ରୁ ଡାଉନଲୋଡ଼ କରି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ତାକୁ ଫର୍ମ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଜିଲ୍ଲା ଶ୍ରମ ଅଫିସରେ ନେଇକିନି ଆବେଦନ କରିବେ। ଆବେଦନ କଲା ପରେ ଆପଣଙ୍କ ଲେବର୍ କାର୍ଡ଼ ପ୍ରସ୍ତୁତ ହୋଇଯିବ।
ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟିଏ ବଢ଼ିଆ ଭିଡ଼ିଓରେ।